ସରକାରଙ୍କ ବିରୋଧରେ ଆଜି ପୁଣି ତାତିଛନ୍ତି ବିଜେଡି। ଆଜି ବିଜୁ ଛାତ୍ର ଜନତା ଦଳ ତରଫରୁ କେନ୍ଦ୍ର ସରକାରଙ୍କ ରାଜନୀତି ବିରୋଧରେ ଏବଂ ପେଟ୍ରୋଲ ରେଟ୍ ଅହେତୁକ ମୂଲ୍ୟ ପ୍ରତିବାଦରେ ବିଜୁ ଛାତ୍ର ଜନତା ଦଳ ବିଜେଡି ପାର୍ଟି ଅଫିସରୁ ବିଶାଳ ରାଲିରେ ବାହାରି କେଶରୀ ଛକଠାରେ ସଭା କରିଥିଲେ। ଏହି ସଭାରେ ଅଶୋକ ଚନ୍ଦ୍ର ପଣ୍ଡା, ଅନନ୍ତ ନାରାୟଣ ଜେନା, ସୁଶାନ୍ତ ରାଉତ ଉପସ୍ଥିତିରେ ବିଜୁ ଛାତ୍ର କେନ୍ଦ୍ର ସରକାରଙ୍କ ଦୋମୁହାଁ ନୀତି ସହିତ ରାଜନୀତି ବିରୋଧରେ ଏହି ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ବରିଷ୍ଠ ଉପସଭାପତି, ରାଜ୍ୟ ଯୁବ ବିଜେପି।
କଣ କହିବେ, ଆଜି ରାଲି ଯୋଉ କରୁଛନ୍ତି, କଣ?
କେନ୍ଦ୍ର ସରକାର ବାରମ୍ବାର ଓଡ଼ିଶାକୁ ସାବତ ପୁଅ ଭଳିଆ ବ୍ୟବହାର କରି ଚାଲିଛି। କେନ୍ଦ୍ର ସରକାର ଯେଉଁ ବୈମାତୃକ ମନୋଭାବ, ପେଟ୍ରୋଲ ଡିଜେଲ ଦର ଦେଖନ୍ତୁ ଆପଣ, ଗ୍ୟାସ୍ ଦର ଦେଖନ୍ତୁ ଆପଣ, ସବୁଥିରେ କେନ୍ଦ୍ର ସରକାର ଆମକୁ ସାବତ ପୁଅ କରି ଚାଲିଛି। ଆମେ କହୁଛୁ, ଅତି ଶୀଘ୍ର ଯୁବ ଛାତ୍ର ଆଜି ଡାକରା ଦେଉଛି, ଶୀଘ୍ର ଚେତାବନୀ ବି ଦେଉଛି, ଶୀଘ୍ର ତାଙ୍କ ଦର ହ୍ରାସ କରନ୍ତୁ।
ଯେଉଁ ବିଜେପି ଷ୍ଟେଟ୍ର ଯେଉଁ ବିଜେପି ଅଛନ୍ତି, ହୀନ କାମରେ ନ ମାତିକି ଯେଉଁଟା ଯେହେତୁ ତେଲ ଦର ବୃଦ୍ଧି ହେଇଛି, ଅଲଗା ଯେଉଁ ଦରଦାମ ଆଜି ରେଟ୍ ବୃଦ୍ଧି ହେଇଛି, ତାକୁ କମ୍ କରନ୍ତୁ, ତାହେଲେ ଲୋକ ଆଶ୍ୱସ୍ତି ହେବେ। ଏଇ ହୀନ ରାଜନୀତି ଆସିକି ରାଜରାସ୍ତାରେ ପ୍ରହସନ କରୁଛନ୍ତି, ସେ ପ୍ରହସନ ବନ୍ଦ କରନ୍ତୁ।